ନମସ୍କାର, ମୁଁ ଅନୁଭବ ମହାନ୍ତି, ସାଂସଦ କେନ୍ଦ୍ରାପଡ଼ା, ଓଡ଼ିଶା, ବିଜୁ ଜନତା ଦଳରୁ। ଆଜି 23 ମେ 2020। ଗତ ବର୍ଷ ଏଇ ତାରିଖ, ଏଇ ଦିନରେ 23 ମେ 2019ରେ ମୋର କେନ୍ଦ୍ରାପଡ଼ାର ସମସ୍ତ ଗୁରୁଜନମାନେ, ମୋର ମା ମାଉସୀମାନେ, ମୋର ଭାଇ ଭଉଣୀମାନେ, ମୋର ସବୁ ପ୍ରଶଂସକ ଓ ମୋର ଶୁଭଚିନ୍ତକମାନେ ସମସ୍ତେ ମୋତେ ବହୁତ ଆଶୀର୍ବାଦ ଅଜାଡ଼ି ଦେଇଥିଲେ ଏବଂ ଲକ୍ଷାଧିକ ଭୋଟରେ ମୋତେ ବିଜୟ କରାଇଥିଲେ। ମୋ ଜୀବନର ପ୍ରଥମ ନିର୍ବାଚନ ମୁଁ ଲଢ଼ିଥିଲି ଲୋକସଭା। କେନ୍ଦ୍ରାପଡ଼ା ଗୋଟେ ଐତିହାସିକ ସ୍ଥାନ, ନିର୍ବାଚନ ମଣ୍ଡଳୀ ଲୋକସଭା ପାଇଁ। ଯେଉଁ କେନ୍ଦ୍ରାପଡ଼ାକୁ ନିଜ ସ୍ୱାଭିମାନ ପାଇଁ, କେନ୍ଦ୍ରାପଡ଼ାକୁ ନିଜର ଇତିହାସ ପାଇଁ ସମସ୍ତେ ମନେ ରଖନ୍ତି, ସମସ୍ତେ ଭଲ ପାଆନ୍ତି। ଏବଂ ମୁଁ ଯେତେବେଳେ ଜାଣିବାକୁ ପାଇଲି କି ସାରା କେନ୍ଦ୍ରାପଡ଼ା ଖାଲି ଓଡ଼ିଶା ଭିତରେ ଫେମସ୍ ନୁହେଁ, କେନ୍ଦ୍ରାପଡ଼ା ସାରା ଭାରତରେ ଚର୍ଚ୍ଚିତ ଏବଂ କେନ୍ଦ୍ରାପଡ଼ା ବିଷୟରେ ସାରା ପୃଥିବୀରେ ଓଡ଼ିଶାକୁ ଚିହ୍ନିଥିବା ଲୋକ ଜାଣନ୍ତି, ତ ସେତେବେଳେ ମୋର ଗର୍ବର କୌଣସି ସୀମା ନଥିଲା କି ମୁଁ ଏଭଳି ଗୋଟେ ମାଟିର ପ୍ରତିନିଧି ହେଇପାରିଛି। ସେଥିପାଇଁ ମୁଁ ମୋର ନେତା, ମୋର ଗୁରୁଜନ, ଯାହାଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ, ଆମ ସମସ୍ତଙ୍କର ଅତି ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ବିନା, ମୋ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀଙ୍କର ଆଶୀର୍ବାଦ ଓ ସହଯୋଗ ବିନା ଏଇଟା କେବେ ବି ସମ୍ଭବ ହେଇପାରିନଥାନ୍ତା। ମୁଁ ଜିତିଲି, କେନ୍ଦ୍ରାପଡ଼ାକୁ ପ୍ରତିନିଧିତ୍ୱ କରୁଛି ଏବଂ ହଁ, ବର୍ଷେ ପୁରିଲା ଯେହେତୁ ମୁଁ ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ ଭିଡ଼ିଓଟି କରିଛି। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଛୋଟ କଥାଟେ ମୁଁ ଜଣାଇ ଦେବାକୁ ଚାହୁଁଛି। ତାହା ହେଉଛି କି ଯେବେଠୁ ମୁଁ ଆପଣମାନଙ୍କ ପ୍ରତିନିଧିତ୍ୱ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଅନେଷ୍ଟଲି କୌଣସି ଗୋଟିଏ ଫିଲ୍ମ ବି ମୁଁ ସାଇନ୍ କରିନାହିଁ, କୌଣସି ଫିଲ୍ମ ସୁଟିଂ ଆରମ୍ଭ କରିନାହିଁ। ମୁଁ କେବଳ ମୋର କର୍ମ ପ୍ରତି ମୋର ଧ୍ୟାନ ଦେଇଛି, ମୋର ଲୋକଙ୍କର ସେବା କରିବା ପାଇଁକି ଚେଷ୍ଟା କରିଛି, ଯେତିକି ପାରିଛି ମୁଁ ନିଶ୍ଚୟ କରିବାକୁ ଚେଷ୍ଟା କରିଛି। ଏବଂ ପ୍ରତିଥର ପାର୍ଲାମେଣ୍ଟରେ, ଲୋକସଭାର, 17th ଲୋକସଭାର ଯେତେବେଳେ ବି ସେସନ୍ସ ଚାଲିଥିଲା, ମୁଁ ରେଗୁଲାର ପାର୍ଟିସିପେଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ମୋ ଦଳକୁ, ମୋ ଓଡ଼ିଶା ମାଟିକୁ, ମୋ କେନ୍ଦ୍ରାପଡ଼ା ମାଟିକୁ ସବୁବେଳେ ସବୁଠୁ ଉଚ୍ଚ ସ୍ଥାନରେ ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ଲଗାତାର ବିଭିନ୍ନ ମନ୍ତ୍ରାଳୟରେ ମୋର ଚିଠି ମାଧ୍ୟମରେ ହଉ, ମୋର ପର୍ସନାଲ ଦେଖା କରି ମନ୍ତ୍ରୀମାନଙ୍କ ସାଙ୍ଗରେ ଯଦି ମୋର କେନ୍ଦ୍ରାପଡ଼ା ପାଇଁକି କୌଣସି ସ୍ୱାର୍ଥର କିଛି କଥା କହିବାର ଥିବା, ମୁଁ ସବୁବେଳେ ରଖିବାକୁ ଚେଷ୍ଟା କରିଛି। ଏବଂ ଗତ ଥରକ ଏଇ ଯେଉଁ ବଜେଟ୍ ସେସନ୍ ଆମର ହେଉଥିଲା ଏଇ 2020 ମସିହାରେ, ଫେବୃଆରୀରେ ଫର୍ଷ୍ଟ ଫେଜ୍ ହେଲା ଏବଂ ମାର୍ଚ୍ଚ ମାସରେ ସେକେଣ୍ଡ ଫେଜ୍ ହେଲା, ସେଇ ସମୟରେ ମୁଁ ପୁରା ସମୟ ଦିଲ୍ଲୀରେ ଥିଲି ଏବଂ ଆପଣମାନଙ୍କ ପାଇଁ, ଆମର ମାଟିର ସ୍ୱାଭିମାନ ପାଇଁ, ଆମର ମାଟିର ପ୍ରଗତି ପାଇଁ ପ୍ରତିଦିନ ମୁଁ ରହିଥିଲି। ଏବଂ ଶେଷ ଦିନ ପର୍ଯ୍ୟନ୍ତ ମୁଁ ଏଥିପାଇଁ ରହିଲି କାରଣ ମୋତେ ନିଜକୁ ଫାଇନାନ୍ସ ବିଲ୍ ଉପରେ କହିବାର ଥିଲା। ଫାଇନାନ୍ସ ବିଲ୍ ଉପରେ ଅନଫର୍ଚୁନେଟଲି ଡିସ୍କସନ୍ ହେଇପାରିଲା ନାହିଁ, କାରଣ ସେ ସମୟରେ ଗୋଟେ ଏମର୍ଜେନ୍ସି ଆଉ ଏଭଳି ଗୋଟେ ସିଚୁଏସନ୍ ହେଇଗଲା, ଏମର୍ଜେନ୍ସି ଭଳିଆ କି ଯେଉଁ କୋଭିଡ଼-19 କରୋନା ଭାଇରସକୁ ନେଇକି, ତ ଫାଇନାନ୍ସ ବିଲ୍ ଉପରେ ଆଉ ଚର୍ଚ୍ଚା ଆମେମାନେ କେହି ଆଉ କରିପାରୁନଥିଲୁ। ସବୁ ଦଳ ମିଶିକି ଆଲୋଚନା କରିକି ବିଲ୍କୁ ଏମିତି ପାସ୍ କରିଥିଲୁ। ତ ଯେହେତୁ ଶେଷ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି ପାର୍ଲାମେଣ୍ଟରେ ଏବଂ ଓଡ଼ିଶା ଯିବା ପାଇଁକି ଚାହିଁକି ବି ମୁଁ ଯାଇପାରିନଥିଲି ସେ ସମୟରେ, ମୁଁ ତାପରେ ବହୁତ ଚେଷ୍ଟା କଲି। ଯେତେବେଳେ ହଠାତ୍ ଲକଡାଉନ୍ ଡିକ୍ଲେୟାର ହେଲା, କୌଣସି ଫ୍ଲାଇଟ୍ ଟିକେଟ୍ ବା କୌଣସି ଟ୍ରେନ୍ ଟିକେଟ୍ ଆଭେଲେବଲ୍ ହେଇପାରିଲା ନାହିଁ। ମୋର ପିତା, ମୋର ମାତା, ମୋର ସାନ ଭାଇ, ତାଙ୍କ ସ୍ତ୍ରୀ, ମୋ ଝିଆରୀ ଆଉ ଦୁଇ ଜଣ ପିଲା ଆମର ଘରର, ସବୁ ଆମେ ଦିଲ୍ଲୀରେ ହିଁ ସେବେଠୁ ଫସିକି ରହିଛୁ। ବହୁତ ଚେଷ୍ଟା କରିଛି ଓଡ଼ିଶା ଆସିବା ପାଇଁ ତା ମଝିରେ, ବାଇ ରୋଡ଼ ହଉ, ବାଇ ଟ୍ରେନ୍ ହଉ, ବାଇ ଫ୍ଲାଇଟ୍, କିନ୍ତୁ କୌଣସି ଜିନିଷ ଚାଲୁନଥିଲା, କୌଣସି ଜିନିଷର ସୁବିଧା ପାଉନଥିଲି। ତାପରେ ଯେତେବେଳେ ଯେଉଁ ସମୟରେ ମୁଁ ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତରେ ରହୁଥିବା ଆମର ଓଡ଼ିଶା ଭାଇ ଭଉଣୀମାନଙ୍କୁ, ପରିବାରମାନଙ୍କୁ ମୁଁ ଯେତେବେଳେ ଭିଡ଼ିଓ ମାଧ୍ୟମରେ ହଉ ବା ମେସେଜ ମାଧ୍ୟମରେ ହଉ ସେମାନଙ୍କୁ ଅନୁରୋଧ କରୁଥିଲି କି ଆପଣମାନେ ଯେଉଁଠି ରହୁଛନ୍ତି, ଯେଉଁଠି ଅଛନ୍ତି, ସେଠି ଧୈର୍ଯ୍ୟ ଧରି ରୁହନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି। ସମୟ ହେଲେ ଯେତେବେଳେ ଲକଡାଉନ୍ ଫିଟିବ, ଆପଣମାନେ ସବୁ ଆସ୍ତେ ଆସ୍ତେ ଘରକୁ ଫେରିବେ, ସବୁ ଭଲ ସମୟ ପୁଣି ଫେରିବ, ଆମେ ଭଲରେ ପୁଣି ରହିବା। ତ ସେଇ ସମୟରେ ମୁଁ ନିଜେ କେମିତି ଲକଡାଉନ୍ ନିୟମକୁ ଭାଙ୍ଗିକି ଫେରିଥାନ୍ତି ଓଡ଼ିଶା କି ଯଦି ମୁଁ ଜଣେ ପ୍ରତିନିଧି ହେଇକି ନିଜ ଧୈର୍ଯ୍ୟଟାକୁ ରଖିପାରୁନି, ସମ୍ଭାଳି ପାରୁନି, ମୁଁ ବାଇ ରୋଡ଼ ହଉ ବାଇ ଟ୍ରେନ୍ ହଉ ପଳେଇ ଆସିବାକୁ ଚେଷ୍ଟା କରୁଛି, ତାହେଲେ ମୁଁ ମୋର ଲୋକମାନଙ୍କୁ କେମିତି ବୁଝେଇବି? So that was the only reason which is why I was here in Delhi. ମୁଁ ରହିଛି ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ। ଆଉ ହଁ, ଆଗାମୀ 25 ତାରିଖ ଦିନ ମୁଁ ଓଡ଼ିଶା ଫେରିବି ମଧ୍ୟ ଏବଂ ଆମର ରାଜ୍ୟ ସରକାରଙ୍କର ଯାହା ଯାହା ନିୟମ ଅଛି ତାକୁ ପାଳନ କରିକି ଯଥାଶୀଘ୍ର ମୁଁ କେନ୍ଦ୍ରାପଡ଼ା ପହଞ୍ଚିବି ଆପଣମାନଙ୍କ ପାଖକୁ, ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଆଶୀର୍ବାଦ ନେବା ପାଇଁ, ଆପଣମାନଙ୍କର ଆଶୀର୍ବାଦ ନେବା ପାଇଁ, ସମସ୍ତଙ୍କ ସାଙ୍ଗରେ ଦେଖା କରିବା ପାଇଁ, ସମସ୍ତଙ୍କ ସାଙ୍ଗରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସୁଖ ଦୁଃଖ ବାଣ୍ଟିବା ପାଇଁ। ଏବଂ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୁଁ ଏଠି ଥାଇକି ମଧ୍ୟ ପ୍ରତିଦିନ ମୁଁ ଆମର ମାନ୍ୟବର ଜିଲ୍ଲାପାଳଙ୍କ ସହିତ ମୁଁ ଯୋଗାଯୋଗ କରିକି ରଖିଛି। ମୋର ବିଧାୟକ ମାନଙ୍କ ସାଙ୍ଗରେ, ସମ୍ମାନୀୟ ବିଧାୟକମାନଙ୍କ ସାଙ୍ଗରେ ମୁଁ ଯୋଗାଯୋଗରେ ଅଛି। ମୁଁ ବୁଝୁଛି ଆପଣମାନଙ୍କର ବିଷୟରେ। ମୋତେ ଭାରି ବ୍ୟସ୍ତ ଲାଗୁଛି କି ଆପଣମାନଙ୍କଠୁ ଏତେ ଦୂରରେ ଏ ସମୟରେ ରହିଛି, କିନ୍ତୁ ଦୟାକରି ମୋତେ ଭୁଲ ବୁଝିବେନି। ଆପଣଙ୍କର ପରିବାର ଜଣେ ମୁଁ ପିଲା, ଆପଣଙ୍କର ପରିବାର ଜଣେ ସଦସ୍ୟ। ଆପଣଙ୍କୁ ଯେମିତି ଭଲ ପାଉଥିଲି ସେମିତି ଭଲ ପାଉଛି, ଆପଣଙ୍କୁ ଯେମିତି ସମ୍ମାନ କରୁଥିଲି ସେମିତି ସମ୍ମାନ କରୁଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଭଲ ପାଇବା, ଏ ସମ୍ମାନ କେବେ କମିବ ନାହିଁ ଆପଣଙ୍କ ପାଇଁ। ବାସ୍ ଏତିକି କହିବାର ଅଛି କି ଆପଣଙ୍କର ଆଶୀର୍ବାଦ ଯେତେ ଦିନ ଯାଏଁ ମୋ ସାଙ୍ଗରେ ଥିବ, ମୁଁ କେବେ ବି ପଛେଇବି ନାହିଁ ଆପଣମାନଙ୍କ ପାଇଁ ଭଲ କାମ କରିବା ପାଇଁ। ମୁଁ ଗର୍ବିତ ଆପଣମାନଙ୍କୁ ନେଇକି, ମୁଁ ଗର୍ବିତ ଆପଣମାନଙ୍କର ଆଶୀର୍ବାଦ ପାଇଛି ବୋଲି। ଆଶା କରୁଛି, ବିଶ୍ୱାସ ରଖୁଛି କି ମୁଁ ଭଲ କାମ ସବୁବେଳେ କରିଚାଲିବି ଆପଣମାନଙ୍କ ପାଇଁ ଏବଂ ଆପଣମାନଙ୍କର ଏ ଆଶୀର୍ବାଦ ସାରା ଜୀବନ ପାଇପାରିବି। ଧନ୍ୟବାଦ। ଜୟ ପ୍ରଭୁ ସିଦ୍ଧ ବଳଦେବଜୀ, ଜୟ ଜଗନ୍ନାଥ।